ମିଳିଲାନି ଆମ୍ବୁଲାନ୍ସ, ମାନବିକତା ଦେଖାଇଲେ ସାମ୍ବାଦିକ। ରାତି ଅଧରେ ରୋଗୀକୁ କାନ୍ଧରେ ପକାଇ ପହଞ୍ଚିଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କରଞ୍ଜପୁର ଗ୍ରାମରେ। ସୂଚନା ଅନୁସାରେ, ଗତ 2 ଦିନ ତଳେ ଓଡ଼ିଶା ଭାସ୍କରରେ ପ୍ରସାରଣ ହୋଇଥିଲା ଖବର, ସାହାଯ୍ୟ ଅପେକ୍ଷାରେ ଆୟୁଷ। କରଞ୍ଜପୁର ଗ୍ରାମର 12 ବର୍ଷର ପୁଅ ଆୟୁଷ ଫୁସ୍ଫୁସ୍ ଓ ହୃତ୍ପିଣ୍ଡ ରୋଗରେ ପୀଡ଼ିତ। ସେହି ଆୟୁଷ ପଣ୍ଡାଙ୍କୁ ରବିବାର ହଠାତ୍ ଜ୍ୱର ହୋଇଥିଲା। ରାତି 9ଟାରେ ଆୟୁଷଙ୍କ ମା ଆମ ଅସ୍ତରଙ୍ଗ ପ୍ରତିନିଧି ପ୍ରକାଶ ବେହେରାଙ୍କୁ ଯୋଗାଯୋଗ କରିଥିଲେ, ପୁଅର ଚେତା ଫେରୁନି। ଆମ ପ୍ରତିନିଧି ତୁରନ୍ତ ଆମ୍ବୁଲାନ୍ସର ବ୍ୟବସ୍ଥା ପାଇଁ ସାଥୀ ସାମ୍ବାଦିକ ଆର୍ଯ୍ୟ ବିଶ୍ୱାଳଙ୍କୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ନ ମିଳିବାରୁ ରୋଗୀକୁ ଯୁବ ସାମ୍ବାଦିକ ଆର୍ଯ୍ୟ ବିଶ୍ୱାଳ ଓ ଆର୍ତ୍ତତାଣ ମହାନ୍ତି କାନ୍ଧରେ ପକାଇ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଅନ୍ୟପଟେ ପିଲାଟି ହଠାତ୍ କାହିଁକି ଚେତାଶୂନ୍ୟ ହୋଇଗଲା, ତାକୁ ନେଇ ସମସ୍ତେ ଚିନ୍ତିତ।
ଆୟୁଷଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଗୁରୁତର ଥିଲା। ଆମେ ଯାଇକରି ପହଞ୍ଚିଥିଲୁ ଆୟୁଷଙ୍କ ଘରେ। ଆୟୁଷଙ୍କ ଘରେ ପହଞ୍ଚିଲା ବେଳକୁ ତାଙ୍କୁ ଶୁଣିବାକୁ ପାଇଥିଲୁ ଟାଇଫଏଡ଼୍ ଜ୍ୱର ହେଇଥିଲା। ଯେଉଁ ଟାଇଫଏଡ଼୍ ଜ୍ୱର ହେଇଥିଲା, ଟାଇଫଏଡ଼୍ ଜ୍ୱରରେ ଆୟୁଷଙ୍କ ଅବସ୍ଥା ଗୁରୁତର ଥିଲା। ସେଇ ସଙ୍ଗେ ସଙ୍ଗେ ରାତ୍ର 9ଟା ପାଖାପାଖି ହେବ, ଆମେ ବିଭିନ୍ନ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ। ନିମାପଡ଼ା ପର୍ଯ୍ୟନ୍ତ କୌଣସି ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲେ। ଅସ୍ତରଙ୍ଗରୁ ନିମାପଡ଼ା ପର୍ଯ୍ୟନ୍ତ ବିଭିନ୍ନ ଜାଗାରୁ, ଯାହା ପାଖରେ ଆମର ଅଡ଼ିଓ କ୍ଲିପ୍ ମଧ୍ୟ ଅଛି ଆମ୍ବୁଲାନ୍ସ ଡିପାର୍ଟମେଣ୍ଟର, କୌଣସି ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲେ। ଯେଉଁଠି ଆମେ ଯାଇକରି ଅସ୍ତରଙ୍ଗ ଗଣମାଧ୍ୟମ ସଂଘର ପ୍ରତିନିଧି କୁହନ୍ତୁ, ଅସ୍ତରଙ୍ଗର କିଛି ଯୁବକ ଲୋକ ମଧ୍ୟ ଆମ ସାଙ୍ଗରେ ସହଯୋଗ କରିଥିଲେ। ତାଙ୍କ ପରିବାର ଲୋକ ମଧ୍ୟ ଆସି ପହଞ୍ଚିଥିଲେ। ଆମେ କରଞ୍ଜପୁର ସ୍ଥିତ ତାଙ୍କ ଗ୍ରାମରେ ପହଞ୍ଚି ତାଙ୍କ ଘରେ ମଧ୍ୟ ପହଞ୍ଚିଥିଲୁ। ସେ ଘରେ ଆମେ ଦେଖିଥିଲୁ ଆୟୁଷଙ୍କ ଅବସ୍ଥା ଗୁରୁତର ଥିଲା। ଯେତେବେଳେ ଆମ୍ବୁଲାନ୍ସ ଆଉ ଏତେ ରାତିରେ ଗାଡ଼ି କିଛି ମିଳିଲାନି, ଆମେ ସାଙ୍ଗେ ସାଙ୍ଗେ ଆୟୁଷକୁ ସେଠୁ ଉଦ୍ଧାର କରିଥିଲୁ। ଉଦ୍ଧାର କରି ତାଙ୍କ ଘର ଲୋକଙ୍କ ସହିତ ଆସି ହସ୍ପିଟାଲରେ ପହଞ୍ଚିଥିଲୁ।
2 ଦିନ ତଳେ ଆୟୁଷକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଖବର ପ୍ରସାରଣ ହୋଇଥିଲା। କିଛି ସହଯୋଗର ହାତ ମଧ୍ୟ ମିଳିବାର ଥିଲା। କିନ୍ତୁ ହଠାତ୍ ଆୟୁଷ ଗୁରୁତର ହୋଇଯାଇଛନ୍ତି। ପୁଅକୁ ଭଲ କରିଦେବାକୁ ମା ଆକୁଳ ନିବେଦନ କରିଛନ୍ତି।
ସନ୍ଧ୍ୟାବେଳେ ହଠାତ୍ ଏତେ ଜୋର ସେ ଜ୍ୱର ହେଇଗଲା ଯେ ତ ମୋ ପୁଅ ଆଉ କିଛି ବି କହିଲାନି। ମୁଁ କିଛି ଉପାୟ ନ ପାଇ ହାପି ଭାଇଙ୍କୁ ଫୋନ୍ କଲି। ସେ ସେଇଠୁ ଆର୍ଯ୍ୟ ଭାଇଙ୍କୁ ପଠେଇଲେ। ଆର୍ଯ୍ୟ ଭାଇ ଆସି ତାଙ୍କ ମିଡ଼ିଆ ଭାଇମାନଙ୍କୁ ଧରି ମୋ ଘରେ ପହଞ୍ଚିଲେ। ସେଠୁ ମୋ ପୁଅକୁ ମୋତେ ମେଡ଼ିକାଲ ନେଇକରି ଆସିଲେ। ମୋ ପୁଅର ସବୁ ଟ୍ରିଟମେଣ୍ଟ କରେଇଲେ। ମୋ ପୁଅ ଅବସ୍ଥା ଟିକେ ଭଲ ଅଛି। ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଏହି ଅଭାବୀ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଆକାଉଣ୍ଟ ନମ୍ବର 110069763019, IFSC code CNRB0006015ରେ ସହାୟତା ପଠାଇପାରିବେ। ସେହିଭଳି ଏହି ପରିବାରକୁ ଯୋଗାଯୋଗ କରିବାକୁ ଚାହୁଁଥିଲେ ଫୋନ୍ ନମ୍ବର 9937351546ରେ ଯୋଗାଯୋଗ କରିପାରିବେ। ଆପଣଙ୍କ ସାହାଯ୍ୟରେ ଖେଳି ଉଠିବ ଆୟୁଷର ଜୀବନ, ମା ଫେରି ପାଇବ ତା କୂଳନନ୍ଦନ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.